ସହର ଭିତରେ ଦୁର୍ଗମ ଅଞ୍ଚଳର ଦୁର୍ଦ୍ଦଶା। 2 କିଲୋମିଟର ରାସ୍ତା ପାଇଁ ବର୍ଷେ ହେଲାଣି ହନ୍ତସନ୍ତ ହେଉଛନ୍ତି ଜୟପୁର ବାସିନ୍ଦା। ବର୍ଷାଦିନେ ଅବସ୍ଥା ଶୋଚନୀୟ ହେଲେ ବି କିଛି ଶୁଣୁନାହାନ୍ତି ପ୍ରଶାସନ ଓ ଠିକାଦାର। ଜୟପୁର ସହରର ଜୟନଗର ଦେଇ ନିର୍ମାଣ ହେଉଥିବା 4 ଲେନ୍ ବାଇପାସ୍ ରାସ୍ତା ସମ୍ପର୍କରେ ଦେଖନ୍ତୁ ଏହି ରିପୋର୍ଟ।
ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ଅବସ୍ଥା ଏମିତି ଯେ ଏଠି ରାସ୍ତାରେ ଖାଲ ଖମା ନୁହେଁ, ବରଂ ଖାଲ ଖମା ଭିତରେ ରାସ୍ତା ଖୋଜିବାକୁ ପଡୁଛି। ପାଦେ ପାଦେ ରହିଛି ବିପଦ। ଦୁଇ ଚକିଆ ଗାଡ଼ି କଥା ଛାଡ଼ନ୍ତୁ, ପାଦରେ ଚାଲିଯିବା ବି ଏଠି କଷ୍ଟକର। ଏମିତି ଶୋଚନୀୟ ଅବସ୍ଥାରେ ଥିବା ଏହି ରାସ୍ତା କୌଣସି ଉପାନ୍ତ ଦୁର୍ଗମ ଅଞ୍ଚଳର ନୁହେଁ। ଏ ହେଉଛି ସହର ଭିତରେ ଥିବା ଜୟନଗର ଅଞ୍ଚଳର ଦୃଶ୍ୟ। ରାସ୍ତାର ଅବସ୍ଥା ଏମିତି ଯେ ଏଠି ଲୋକ ଦୁର୍ଗମ ଅଞ୍ଚଳର ଦୁର୍ଦ୍ଦଶା ଭୋଗୁଛନ୍ତି। ସହର ଭିତରୁ ଟ୍ରାଫିକ ସମସ୍ୟା ଦୂର କରିବା ଉଦ୍ଦେଶ୍ୟରେ ଏହି ରାସ୍ତାକୁ ଚାରି ଥାକିଆ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। 13 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା କାମ ନିର୍ମାଣ ଚାଲିଛି। ହେଲେ ଏହି ରାସ୍ତା କାମ ନିର୍ମାଣର ଅବଧି ସରିଥିଲେ ବି ରାସ୍ତା ନିର୍ମାଣ କାମ ସରିନାହିଁ। ଏଥିଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକ ଦୁର୍ଘଟଣାର ଶିକାର ହେବା ସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାଦ ସେମିତି ତ ହଉଛି। ଖରା ଦିନେ ଧୂଳି ଖାଇଲୁ, ଏବେ ବର୍ଷା ଦିନେ କାଦ ଖରେ ବୋଲୁଛନ୍ତି। ହଁ, ଏକରେ ବନ୍ଧ ନଦୀଟା ମାଟି ପଡ଼ବାଟା କମ୍ପଲସରି ପଡ଼ବ ଟିପରରେ ତାଙ୍ଗ ସେ ଅନୁସାରେ ଦେଖିକିରି କରବାର ଅଛି ନା। କାଦ ପଡ଼ବ, ରାସ୍ତା କାଦ, ବର୍ଷା ହେଲେ କାଦ ହେବ, କେମିତି ଲୋକ ପ୍ରୋବ୍ଲେମ ହେବ ବୋଲିକିରି ଆମେ କାମକୁ ବିରୋଧ କରୁନୁ। କାମ ହଉ, ମାତ୍ର ଲୋକ ଇଏ ହଉଛନ୍ତି ନା, ଅସୁବିଧା ପଡ଼ୁଛନ୍ତି, ସେଟା ପାଇଁ ଧ୍ୟାନ ଦେବାର ଅଛି କି ନାଇଁ ପ୍ରଶାସନ।
ଏଇ ଦେଖନ୍ତୁ, ଯୋଉ ରାସ୍ତା ଦେଖାଯାଉଛି, ଏତେ କାଦୁଅ ହେଇଯାଇଛି, ମାନେ ବର୍ଷା ହେଇଗଲେ ସେ ଆଉ ଯିବା ଆସିବା ପାଇଁ ହଉନି। ଏଠି ସବୁ ଗୋଟିଏ ମାତ୍ର ରାସ୍ତା ଯିବା ଆସିବା ପାଇଁ। ସବୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଠି ଯିବା ଆସିବା କରୁଛନ୍ତି। ଆଉ ରାସ୍ତାର ଅବସ୍ଥା ଯାହା ଦେଖନ୍ତୁ, ଛୋଟ ଛୋଟ ଛୁଆଠୁ ନେଇକି ଆମେ ମାନେ କେତେ ଅସୁବିଧାର ସମ୍ମୁଖୀନ ହଉଛୁ। ଆଉ କିଛି ପ୍ରତିକାର ବ୍ୟବସ୍ଥା କରନ୍ତୁ।
ପ୍ରାୟ 2 କିଲୋମିଟର ଲମ୍ବର ଏହି ଚାରିଥାକିଆ ବାଇପାସ୍ ରାସ୍ତା ନିର୍ମାଣ ପାଇଁ 13 କୋଟି ଟଙ୍କା ବ୍ୟୟ ଅଟକଳ ଧାର୍ଯ୍ୟ ହୋଇଥିବା ବେଳେ ଏଥିପାଇଁ 11 ମାସର ସମୟସୀମା ଧାର୍ଯ୍ୟ ହୋଇଥିଲା। ଏହି ରାସ୍ତା ନିର୍ମାଣ କାମର ଦାୟିତ୍ୱ ପୂର୍ତ୍ତ ବିଭାଗ ନେଇଛି। ଠିକାଦାର ଏତେ ମନ୍ଥର ଗତିରେ କାମ କରୁଛନ୍ତି ଯେ କାମ ସରିବାକୁ ଆହୁରି 2 ବର୍ଷ ଲାଗିଯାଇପାରେ। ଏନେଇ କିନ୍ତୁ ଜୟପୁର ଉପଜିଲ୍ଲାପାଳ କହିଛନ୍ତି ଯେ ବିଭିନ୍ନ ସମସ୍ୟା ଯୋଗୁଁ ରାସ୍ତା ନିର୍ମାଣରେ ବିଳମ୍ବ ହେଉଛି। ରାସ୍ତା କଡ଼ରେ ନାଳ ନିର୍ମାଣରେ ସମସ୍ୟା ଥିଲା, ଏବେ ଦୂର ହୋଇଛି। ସେହିପରି ରାସ୍ତା କଡ଼ରେ କିଛି ଉଚ୍ଛେଦ କରାଯିବାର ଆବଶ୍ୟକତା ରହିଛି। ଉଚ୍ଛେଦ କାମ ସରିବା ପରେ ହିଁ କାମ ତ୍ୱରାନ୍ୱିତ ହୋଇପାରିବ। ସେହିପରି କିଛି ଗଛ କଟାଯିବା ସହ ବିଦ୍ୟୁତ ଖୁଣ୍ଟ ବି ସ୍ଥାନାନ୍ତର କାମ ବାକି ରହିଛି।
ଏ କାମ R&B କରୁଛନ୍ତି। ଆମେ ବି ଟିକେ ଡ୍ରେନ୍ ପ୍ରପୋଜାଲ୍ ଗୋଟେ ଅଛି, ସେଇଟା ତାଙ୍କର ଏବେ ପ୍ରପରଲି ସେଇଟା ସେ ଡିଭିଏସନ୍ ସେଇଟା ହେଇନାହିଁ, ସୋ ସେଥିପାଇଁ ବି ଟିକେ ପେଣ୍ଡିଂ ଅଛି। ଆମେ ବି କହୁଛୁ ତାଙ୍କୁ ଜଲ୍ଦି ସାରିବା ପାଇଁ ସେ ଫୋର୍ ଲେନିଂ କାମଟା। ମଧ୍ୟରେ ଗୋଟେ ଏଭିକ୍ସନ୍ ବି ଅଛି, ଛୋଟ ଛୋଟ ପ୍ରୋବ୍ଲେମ୍ସ ଅଛି, ସେଇଟା ଆମେ ଜଲ୍ଦି ସଲ୍ଭ କରିକି ସେଇଟା ଆରମ୍ଭ କରିବୁ।
ଦେଢ଼ ବର୍ଷ ପରେ ମଧ୍ୟ ଏହି ରାସ୍ତା ନିର୍ମାଣ କାମ ଅଧା ହୋଇପାରିଲା ନାହିଁ। ତେଣୁ କାମ ଯେପରି ମନ୍ଥର ଗତିରେ ଚାଲିଛି, ଏଥିପାଇଁ ଜୟପୁର ଉପଜିଲ୍ଲାପାଳ ପୂର୍ତ୍ତ ବିଭାଗ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିବା ବେଳେ ପୂର୍ତ୍ତ ବିଭାଗର ବିଭାଗୀୟ ଅଧିକାରୀ କିନ୍ତୁ କ୍ୟାମେରା ସାମ୍ନାରେ ଏ ନେଇ ମୁହଁ ଖୋଲିବା ପାଇଁ ନାରାଜ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।